ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଯେହେତୁ ମାନେ ସକାଳ ବ୍ଲଗ୍ଟା ମିନିମମ୍ 8ଟା 9ଟା ବେଳେ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ତ ବିଶ୍ୱକର୍ମା ପୂଜା। ଦେଖିପାରୁଥିବେ ସବୁ ଗାଡ଼ି ଆମର ଏଠି ସବୁ ଠିଆ ହେଇଛି, ଆଉ ଏପଟେ ସବୁ ଧୁଆ ହେଇକି ରେଡ଼ି, ଦେଖିପାରୁଥିବେ ହେଲା କି। ଏପଟେ ସବୁ ଧୁଆ ହେଇଛି, ବାକି ଆମର ସବୁ ଏବେ ଧୁଆ ହେବ, ଗାଡ଼ି ସବୁ ଧୁଆ ଚାଲିଛି, ଦେଖିପାରୁଥିବେ। ତ ଏବେ ଗାଡ଼ି ଧୁଆ ହେବ, ତ ଚାଲନ୍ତୁ ଗାଡ଼ି ଧୋଇବା। ତ ଦେଖିପାରୁଥିବେ ଯେହେତୁ ଆଜି ବିଶ୍ୱକର୍ମା ପୂଜା ଅଛି ଆଉ ଗାଡ଼ି ଧୁଆ ଚାଲିଛି ଆମର। ତାପରେ ସାମ୍ପୁ ଦେଇକି ଦେବ ଫାଷ୍ଟ, ନର୍ମାଲି ମାନେ ନର୍ମାଲ ୱାଶ ହେଉଛି ଏବେ, ହେଲା କି। ତ ଦେଖିପାରୁଥିବେ ହଠାତ୍ ଆମର ମାନେ ଗାଡ଼ି ଧୁଆ ସରିଲା ପରେ ବାହାରିକି ଯାଉଛୁ ମାନେ ଗୋଟେ ଜାଗାକୁ ବୁଲିବା ପାଇଁ, ଯେହେତୁ ଆଜି ପୂଜା ଅଛି, ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ ଯିବା ଟିକେ ବୁଲିକି ଆସିବା। ଆଉ ଦେଖିପାରୁଥିବେ ଆମ ଗାଁର ଖାଲି ରାସ୍ତାଟା ଦେଖନ୍ତୁ, ଯେହେତୁ ଲକ୍ଷ୍ମୀ ବସ୍ ଆସିବ ସେଥିପାଇଁ ରାସ୍ତା ସବୁ ସଫା କରା ଚାଲିଛି। ମାନେ ଦୁଇପଟ ଖାଲି ଦେଖନ୍ତୁ ପୁରା, ଯେହେତୁ ଯେଉଁ ଗଛପତ୍ର ଥିଲା ସେଗୁଡ଼ା ସବୁ ସଫା ହେଇସାରିଲାଣି। ତ ଚାଲନ୍ତୁ ଆଉ ଯିବା, ଯାଇକି ଦେଖାଉଛି କୁଆଡ଼େ ଯାଉଛି କୁଆଡ଼େ ନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ପ୍ଲିଜ୍ ଟିକେ ସେଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଅଫିସିଆଲ୍ ରାଜେନ୍ଦ୍ର, ଯାଇକି ଟିକେ ଫଲୋ କରିଦିଅନ୍ତୁ। ତ ଦେଖିପାରୁଥିବେ ଏବେ ଆମେ ପହଞ୍ଚିଗଲେ ଆମର ନୂଆ ଗାଁ ମାର୍କେଟ, ହେଲା କି। ଯେହେତୁ ବିଶ୍ୱକର୍ମା ପୂଜା ଟାଇମ୍, ଆଉ ଦେଖିପାରୁଥିବେ ଯେହେତୁ ଟାଇମ୍ ପାଖାପାଖି 11ଟା, ଆଉ 11ଟା ବେଳେ ବେଶୀ ସେମିତି କିଛି ଭିଡ଼ ନାହିଁ, ହେଲା କି। ଜଷ୍ଟ ଆମେ ଏଇପଟ ଦେଇକି ଯିବା। ଆଉ ଦେଖିପାରୁଥିବେ ମାନେ ସେପଟ ସାଇଡ଼୍ ତ ଫାଙ୍କା ଅଛି, ବାକି ଏପଟ ସାଇଡ଼୍ଟା ଗ୍ୟାରେଜ୍ ରହିଲା, ଆଉ ଟିକେ ଭିଡ଼ ଅଛି ଜଷ୍ଟ ଏବେ। ତ ଦେଖିପାରୁଥିବେ ଫାଇନାଲି ଆସି ପହଞ୍ଚିଗଲେ, ଏଇଟା ହେଉଛି ପଞ୍ଚୁପାଲି ରୋଡ଼। ଆଉ ପଞ୍ଚୁପାଲି ରୋଡ଼ଟା ଖାଲି ଦେଖନ୍ତୁ ଏବେ, ହେଲା କି। ଆଉ ଜଷ୍ଟ ଆମେ ଚାଲିଛୁ ରାସ୍ତାରେ, ଆଉ ମାନେ ପବନ ମାନେ ଏତେ ଜୋରରେ ପବନ, ମାନେ ସାଉଣ୍ଡଟା ଟିକେ କ୍ଲିଅର ହେଇନପାରେ, ତ ଟିକେ ମ୍ୟାନେଜ୍ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଆସନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଅଫିସିଆଲ ରାଜେନ୍ଦ୍ର, ଯେତେ ଯାଇକି ଫଲୋ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଯାଇଛେ, ମାନେ ଏଟା ହେଉଛି ମାନେ ପଞ୍ଚୁପାଲିରୁ ଜଷ୍ଟ କ୍ରସ୍ କରିକି ଆସିଲେ। ଆଉ ଏଟା ହେଉଛି ମାନେ କ'ଣ ଏଟା ଲଙ୍ଗଳେଶ୍ୱର ନା?
ଲଙ୍ଗଳେଶ୍ୱର।
ମାନେ ଲଙ୍ଗଳେଶ୍ୱର ପାଖାପାଖି। ଆଉ ଦେଖିପାରୁଥିବେ ଏଠି ଗୋଟେ ହାଟ ଅଛି, ମାନେ ଏଟା ହେଉଛି ମାନ୍ଧାତା ହାଟ। ଏଠି ଗୋଟେ କେବେ ଆସିକି ଭିଡ଼ିଓ କରିବା, ଯେହେତୁ ଟାଇମ୍ ହେଉନି। ଦେଖନ୍ତୁ ଏଇପଟେ ଦେଇଗଲେ ହାଟଟା ପଡ଼ିବ ଏଇଟା, ଠିକ୍ ଅଛି। ତ ଚାଲନ୍ତୁ ଏଠି ଗୋଟେ କେବେ ଆସିକି ଭିଡ଼ିଓ ବନେଇବା, ହେଲା କି। ତ ଚାଲନ୍ତୁ ଯିବା, ଯେହେତୁ ମାନେ ଟାଇମ୍ ପୁରା ଲେଟ୍ ହେଲାଣି, ଆଉ ଆମକୁ ଯିବା ପାଇଁ ମଧ୍ୟ ଲେଟ୍ ହେଲାଣି। ଦେଖିପାରୁଥିବେ ଏଇପଟେ ଦେଇକି ରୋଡ଼ଟା ଅଛି, ଆଉ ହାଟଟା ଜଷ୍ଟ ଏଇପଟେ। ତ ଆମେ ଚାଲନ୍ତୁ ଏଇପଟେ ଦେଇକି ଯିବା। ତ ଦେଖିପାରୁଥିବେ ଯେହେତୁ ଟାଇମ୍ ପାଖାପାଖି 11:30, ଆଉ 11:30 ବେଳେ ଖାଲି ଖରା ଦେଖନ୍ତୁ, ହେଲା କି, ପୁରା ଅଲଗା ରେଟ୍ର ଖରା। ଆଉ ଏବେ ତ ମାନେ ଯେହେତୁ ବିଶ୍ୱକର୍ମା ପୂଜା ଟାଇମ୍, ଆଉ ପୂଜା ଟାଇମ୍ରେ ତ କ'ଣ କହିବେ, ମାନେ ଭିଡ଼ ଦେଖନ୍ତୁ ଖାଲି। ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଲଙ୍ଗଳେଶ୍ୱର, ଆଉ ଲଙ୍ଗଳେଶ୍ୱର ଭିଉଟା ଖାଲି ଦେଖନ୍ତୁ।
ଦେଖିପାରୁଥିବେ, ଏପଟ ସାଇଡ୍ ଖାଲି ଦେଖନ୍ତୁ, ମାନେ ରାସ୍ତା ସାଇଡ୍ରେ ବି ପୁରା ପାଣି ଫୁଲ, ହେଲା କି? ମାନେ ଏଗୁଡ଼ା ଯେହେତୁ ଦେଖିପାରୁଥିବେ, ମାନେ ଯେହେତୁ ବହୁତ ମାନେ ଗଭୀର ଥାଏ ଏଟା, ମାନେ ପୁରା ପାଣି ଫୁଲ। ଦେଖନ୍ତୁ, ଏଗୁଡ଼ା ଖାଲି ଦେଖନ୍ତୁ, ଦେଖନ୍ତୁ, ମାନେ ଘର ହେରିକା ନେଇ ବୁଡ଼ିଗଲାଣି ସବୁ। ଏପଟେ ବାଜାଜ ସୋରୁମ୍ ପୁରା ପାଣି ଭିତରେ। ଆଉ ଦେଖିପାରୁଥିବେ, ଏପଟ ସାଇଡ୍ ଏଟା ହଉଛି ଗାନ୍ଧୀ ଛକ। ଆରାମସେ। ଆଉ ଗାଡ଼ି ଆମର ଅଛି ପୁରା 100, 110, 115 ସ୍ପିଡ। ଦେଖିପାରୁଥିବେ, ମାନେ ସାମ୍ନାରେ ଖାଲି ପାଣିଟା ଦେଖନ୍ତୁ, ହେଲା କି? ଖାଲି କେମିତି କ'ଣ ପାଣି ହେଇଛି ଖାଲି ଦେଖନ୍ତୁ। ଆଉ ଯେହେତୁ ପାଣି ମାନେ ଏପଟ ସାଇଡ଼୍ରେ ପୁରା ବନ୍ୟା, ଆମର ତ ସେପଟ ସାଇଡ଼୍ ପୁରା ନର୍ମାଲ। ଆଉ ଏପଟ ଦେଖନ୍ତୁ, ଖାଲି ପାଣି ଦେଖନ୍ତୁ, ପାଣି। ଆଉ ଦେଖିପାରୁଥିବେ, ମାନେ କୋଉ ରେଟ୍ର ଖାଲି ପାଣି ଦେଖନ୍ତୁ, ହେଲା କି? ପୁରା ଅଲଗା ରେଟ୍ର, ପୁରା ତ ଓଦା ସମସ୍ତେ। ଗାଡ଼ି ପାର୍କିଂ କରି ଦଉଛି। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିବା, ମାନେ ଦେଖନ୍ତୁ, ଖାଲି ଗାନ୍ଧୀ ଛକ ହାଇୱେ କ୍ରସ୍ କରିକି ତ କୁଆଡ଼େ ଯାଉଛୁ, ମାନେ ଆପଣ ଏଇଟା ତ ପୁରା ସସ୍ପେନ୍ସ ଅଛି। ତ ଚାଲନ୍ତୁ, ସେଠି ପୁରା ଜାଗାରେ ଯାଇକି ପହଞ୍ଚିଲେ ଦେଖିବା। ଆଉ ଭାଇମାନେ ଦେଖିପାରୁଥିବେ, ମାନେ ଯେହେତୁ ବନ୍ୟା ଫନିଆ ସବୁ କ୍ରସ୍ କରିକି ଆସିଲେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ତ ପ୍ଲିଜ୍ ଟିକେ ମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ତ ଟିକେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଯେହେତୁ ପୁରା ଲେଟ୍ ହେଲାଣି। ଆଉ ବନ୍ୟା ଖାଲି ଦେଖନ୍ତୁ, ଏପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ମାନେ ବନ୍ୟା ପାଣି ଦେଖନ୍ତୁ, ପୁରା ଅଲଗା ରେଟ୍ର ପାଣି, ହେଲା କି? ତ ଚାଲନ୍ତୁ ଯିବା, ଆଉ ଯାଇକି ଡାଇରେକ୍ଟ ଦେଖାହେଉଛି। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲେ ହଳଦୀପଦା। ଆଉ ହଳଦୀପଦାରୁ ଜଷ୍ଟ ମାନେ ଲେଫ୍ଟକୁ ଯିବା। ଆଉ ଏପଟ ଦେଇକି ଓହ୍ଲେଇକି ଦେଖିପାରୁଥିବେ, ଏପଟ ଗଲା ହାଇୱେ ବାଲେଶ୍ୱର। ଆଉ ଆମେ ଯିବା ଏପଟ ସାଇଡ଼୍। ବାଁକୁ।
କେପଟକୁ?
ଏଠି ରଖ।
ଭାଇ, ବିଚ୍ ଏଇଟା ନା ଭାଇ?
ସିଧା ସିଧା।
ଏଇଟା କି ବିଚ୍ ରେ?
ଏଟା ସି ବିଚ୍। ତ ଦେଖିପାରୁଥିବେ, ଫାଇନାଲି ପହଞ୍ଚିଛୁ ଆମେ। ଏଇଟା ହେଉଛି ଦୁବଲାଗଡ଼ି ସି ବିଚ୍। ବାକି ଯେତିକି ମୋର ଏକ୍ସପ୍ଲେନ୍ ଥିଲା କି ବହୁତ ମାନେ ଆମର ସେପଟ ସାଇଡ଼୍ ତ ମୁଁ ଆପଣଙ୍କୁ ମାନେ ଜଙ୍ଗଲଟା ଦେଖେଇଛି, ମାନେ ଆମ ଗାଁ ସାଇଡ଼୍ ଯେଉଁ ଭ୍ୟୁଟା। ଆଉ ସେପଟ ସାଇଡ଼୍ ଦେଖିପାରୁଥିବ, ଆଉ ଏପଟ ସାଇଡ଼୍ ଜଙ୍ଗଲଟା ଖାଲି ଦେଖନ୍ତୁ, ମାନେ ପୁରା ସେମ୍। ମୁଁ ଭାବିଥିଲି ମାନେ କିଛି ଅଲଗା ପ୍ରକାର ଥିବ, ସେଥିପାଇଁ ପଳେଇ ଆସିଲା ପାଇଁ ଟିକେ ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ମାନେ ଖାଲି ବ୍ୟାକ୍ ସାଇଡ଼୍ ଭ୍ୟୁଟା ଦେଖନ୍ତୁ, ହେଲା କି? ପୁରା ସେମ୍, ମାନେ କିଛି ଡିଫରେଣ୍ଟ ନାହିଁ। ଖାଲି ସେଠି ଖାଲି ଆମର କ'ଣ କୁହନ୍ତୁ ନା, ମାନେ ରହିବା ପାଇଁ ସେଠି କିଛି କ୍ୟାମ୍ପର ସୁବିଧା ସୁଯୋଗ ନାହିଁ। ବାକି ଏପଟ ସାଇଡ଼୍ କ୍ୟାମ୍ପ ଅଛି, ମୁଁ ଯାଇକି ଗଲାବେଳକୁ ଦେଖେଇବି ସେପଟ ସାଇଡ଼୍ଟା। ବାକି ଖାଲି ଏପଟ ସାଇଡ଼୍ ଦେଖନ୍ତୁ, ଖାଲି ନର୍ମାଲି ଜଙ୍ଗଲଟା ଅଛି, ହେଲା କି? ଖାଲି ନର୍ମାଲି ଜଙ୍ଗଲଟା ଅଛି, ଆଉ ସେମିତି କିଛି ମାନେ ମାନେ ଅଲଗା ପ୍ରକାର କିଛି ନାହିଁ, ହେଲା, ମାନେ ନର୍ମାଲ୍। ବାକି ଯେଉଁମାନେ ଭାବୁଛନ୍ତି କି ମାନେ ଦୁବଲାଗଡ଼ି ସି ବିଚ୍ ଟିକେ ଅଲଗା ପ୍ରକାର ହେଇଥିବ କ'ଣ କେମିତି, ସେମିତି କିଛି ନାହିଁ। ବାକି ସେମ୍ ମୁଁ ଭାବୁଛି ୟାଠୁ ତ ଭଲ ଆମର ଡଗରା ସି ବିଚ୍। ତ ଡଗରା ସି ବିଚ୍କୁ ଥରେ ଆସନ୍ତୁ, ସେଠି ଥରେ ବୁଲିକି ଦେଖନ୍ତୁ। ଆଉ ଦୁବଲାଗଡ଼ିକି ତ ଆସନ୍ତୁ, ଆଉ ଡଗରା ସି ବିଚ୍ ଥରେ ଆସନ୍ତୁ, ହେଲା କି? ଆଉ ଆପଣମାନେ ହିଁ ମାନେ କମ୍ପେୟାର କରିକି ଜାଣିପାରିବେ କେଉଁଟା ଭଲ, କେଉଁଟା କ'ଣ। ତ ଚାଲନ୍ତୁ, ମାନେ ଆଉ ବେଶୀ ଟାଇମ୍ ସ୍ପେଣ୍ଡ କରିବାନି, ଚାଲନ୍ତୁ ଯିବା। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ସେଥିପାଇଁ ପଳେଇ ଆସିଥିଲେ। ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖନ୍ତୁ। ବର୍ତ୍ତମାନ ସେମାନେ ସବୁ ବସିଛନ୍ତି, ତ ଚାଲନ୍ତୁ ପଳେଇବା। ମାନେ ଯାହା ଭାବିକି ଆସିଲେ ଦୁବଲାଗଡ଼ି ସି ବିଚ୍ କିଛି ନାହିଁ କିନ୍ତୁ। ୟାଠୁ ଭଲ ଆମ ଡଗରା ସି ବିଚ୍ଟା ଭଲ ନାଇଁ କି? ହେଁ, ଡଗରା ସି ବିଚ୍ଟା ବହୁତ ଭଲ।
ଏଠି କିଛି ଖାବା, ଏଠି ବିକତା ହେଇଛି।
ତ ଦେଖିପାରୁଥିବେ, ଏବେ ମୁଁ ପହଞ୍ଚି ମାନେ ଦୁବଲାଗଡ଼ି ସି ବିଚ୍। ଆଉ ଏପଟ ସାଇଡ଼୍ ସେମିତି କିଛି ନାହିଁ, ବାକି ଭାବୁଛି ଏଇଟା ଅଫ୍ ସିଜନ୍ ହେଇଥିବ। ତ ଏଠି ମିଳୁଛି ଦହିବରା, ଚାଲନ୍ତୁ ଏଠି ଖାଇକି ଟ୍ରାଏ କରିବା କେମିତି କ'ଣ ଅଛି।
ପିଆଜ।
ଠିକ୍ ଅଛି, ଗୋଟେ ଗୋଟେ ଦିଅ। ତ ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚିଲା ଆମର ଦହିବରା। ଆଉ ଖାଇକି ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ତ ଫାଷ୍ଟ ଭାଇ ଆମର ଟ୍ରାଏ କରିବେ, କୁହନ୍ତୁ କେମିତି କ'ଣ ଖାଇ କୁହନ୍ତୁ କେମିତି କ'ଣ ହେଇଛି। ଠିକ୍ ଅଛି। ସି ବିଚ୍ ଆଉ ଏଠି ତ ମାନେ ଯେହେତୁ ଦିପହର ଟାଇମ୍, ଆଉ ଏଠି ତ ଆମର ମିଳିଲା ଦହିବରା। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
କେମିତି ଲାଗୁଛି?
ଦେଖିପାରୁଥିବେ, ଆମର ଦହି ପାଣି ଦିଆହେଇଛି, ଲଙ୍କା।
Beautiful.
ସାରିବା, ଚାଲନ୍ତୁ ଆମେ ଖାଇବା ସାରିବା। ଆପଣ ଖାଇବା ସରୁ, ଜଷ୍ଟ ଗଲାବେଳକୁ ଦେଖ। ତ ଦେଖିପାରୁଥିବେ, ମାନେ ଯେଉଁ ମାତ୍ରାରେ ଆମେ ଏକ୍ସପ୍ଲେନ୍ କରୁଥିଲୁ କି ମାନେ ଯମୁନା ସୋର, ମାନେ ଏଇଟା କ'ଣ ଦୁବଲାଗଡ଼ି ସି ବିଚ୍ଟା ବହୁତ ଭଲ ହେଇଥିବ, କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ। ବାକି ଆମ ଡଗରା ସି ବିଚ୍ଟା ବହୁତ ଭଲ, ହେଲା କି? ଡଗରା ଚୌମୁଖ ତ ଆପଣଙ୍କୁ ମାନେ ଚୌମୁଖ ସି ବିଚ୍ ବାହାରେ ଦେଖିଛି ଆପଣମାନଙ୍କୁ। ବାକି ଦୁବଲାଗଡ଼ି ସି ବିଚ୍ଟା ମୁଁ ଶୁଣିଥିଲି ବହୁତ ଭଲ ହେଇଥିବ, ହେଲା କି? ବାକି ଆସିଲା ପରେ ଦେଖୁଛି କେମିତି କ'ଣ ହେଇଛି, ମାନେ ରିଆଲିଟିଟା ଦେଖନ୍ତୁ ଆପଣ, ହେଲା କି? ବାକି ରିଆଲିଟିଟା ଦେଖନ୍ତୁ, ଏମିତି କିଛି ଅଛି ଭ୍ୟୁ। ତ ଚାଲନ୍ତୁ ଯିବା, ଜଲ୍ଦି ବାହାରିବା, କାହିଁକିନା ଲେଟ୍ ହେଲାଣି। ତ ଚାଲନ୍ତୁ ଡାଇରେକ୍ଟ ଗଲାବେଳକୁ ଦେଖାଉଛି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ ହେଉଛି ମାନେ ଯେଉଁ ସି ବିଚ୍ଟା ଅଛି ଆପଣଙ୍କର ଏପଟ ସାଇଡ଼୍, ଠିକ୍ ଅଛି। ଆମେ ତ ବାଟ ଆଜି ଯିବୁନି, ବାକି ଆଜି ହେଲେ ଦେଖିବା ପାଇଁ ଗୋଟେ ଭିଡ଼ିଓ କରିଦେଲୁ ଆସିକି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ମାନେ ଏପଟ ସାଇଡ଼୍ ସବୁ ମାନେ ଷ୍ଟେ କରିବା ପାଇଁ ଏପଟେ ସବୁ ସେଇ ସବୁ କଟେଜ୍ ଗୁଡ଼ା ଅଛି, ମାନେ ଫ୍ୟାମିଲି କଟେଜ୍ ସବୁ ଅଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ବି ଅଛି ଭିତରକୁ, ବାକି ଟାଇମ୍ ତ ହେଲାଣି, ଆମେ ଯିବୁନି। ବଟ୍ ଦେଖିପାରୁଥିବେ, ମାନେ ଆରପଟ ସାଇଡ଼୍ ବି ଅଛି, କ୍ୟାମ୍ପ ଗୁଡ଼ା ସବୁ ଅଛି, ହେଲା କି? ତ ଚାଲନ୍ତୁ କେବେ ଗୋଟେ ଭିଡ଼ିଓ କରି ଦେଖେଇବା। ଯିବୁ କି ଆରପଟକୁ? ଏପଟ ସାଇଡ଼୍ କ୍ୟାମ୍ପ ଅଛି।
ଗୋଟେ ଟିକେ ସ୍ଲୋ କରି ଗୋଟେ ଫଟୋ ନେମି ହେଲା, ସ୍ଲୋ। ତ ଏପଟ ସାଇଡ଼୍ ଗୋଟେ ଅଛି, ଦେଖିପାରୁଥିବେ ଷ୍ଟେ କରିବା ପାଇଁ। ଦେଖିପାରୁଥିବେ କେମିତି କ'ଣ ସବୁ ରୁମ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ଏପଟ ସାଇଡ଼୍ ସବୁ ଅଛି, ଷ୍ଟେ କରିବା ପାଇଁ ଅଛି। ଏଇଠି ରଖିବ ଟିକେ ଆଗକୁ। ଏ ବାନି କଟେ, ଏଇଠି ରଖ, ଏଇଠି ରଖ। ଆଉ ଏଇଠି ଗୋଟେ ଅଛି। ଚାଲ। ତ ଚାଲନ୍ତୁ ଯିବା ଆଉ ଆଗକୁ ଯାଇ ଦେଖାଉଛି କେମିତି କ'ଣ ସବୁ ଅଛି। ଆଉ ଆପଣ ଚାହିଁଲେ ଏଇଠି ଆସିକି ଷ୍ଟେ କରିପାରିବେ, ହେଲା କି? ଆଉ ରହିବା ପାଇଁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଦୁଇ ତିନିଟା ଅଛି। ବାକି ଆପଣ ଯେଉଁଟା ଚାହିଁଲେ ସେଇଠି ରହିପାରିବେ। ତ ଦେଖିପାରୁଥିବେ, ଫାଇନାଲ୍ ଆସି ପହଞ୍ଚିଗଲା, ଏଇଟା ହେଉଛି ଗାନ୍ଧୀ ଛକ। ଯେହେତୁ ଆମେ ସେପଟ ସାଇଡ଼୍ ତ ବୁଲିକି ଆସିଲେ, ଆଉ ଦେଖିପାରୁଥିବେ ମାନେ ଆଉ ସେପଟ ଦେଇକି ଆସିଲେନି, ଏପଟେ ପୁରା ହାଇୱେ ଦେଇକି ପଳେଇ। ଯେହେତୁ ଦେଖିପାରୁଥିବେ ବନ୍ୟା ପାଣିଟା ଖାଲି ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ଆମର ତ ସେପଟେ ସେମିତି କିଛି ନାହିଁ, ଏପଟ ସାଇଡ଼୍ ବାଁକୁ ଏପଟ ସାଇଡ଼୍ ଖାଲି ବନ୍ୟାଟା ଦେଖନ୍ତୁ କେମିତି କ'ଣ ହେଇଛି, ସବୁ ପୁରା ବୁଡ଼ି ଯାଇଛି। ତ ଦେଖିପାରୁଥିବେ, ଏଇଟା ଆମର ସବୁ ଫୁଲମାଳ ଯେଉଁ ଯେହେତୁ ସବୁ ଗାଡ଼ି ସବୁ ପୂଜା ହେବ, ସେଥିପାଇଁ ସବୁ ଫୁଲମାଳ ସବୁ ଯିବ। ଏଇଠି ଫୁଲମାଳ ନେଇକି ଯିବା। ତ ଦେଖିପାରୁଥିବେ, ଏବେ ପହଞ୍ଚୁଛି କାଳିପଦା। ଆଉ କାଳିପଦାର ଆମର ମାନେ ବିଶ୍ୱକର୍ମା ପୂଜା ଯେହେତୁ ଅଛି, ତା ପାଇଁ ମିଠା ହେରିକା ସବୁ ନେଇ ଆସିଲା। ତ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ଗଲାବେଳକୁ ଦେଖାହେଉଛି, କାହିଁକିନା ଟାଇମ୍ ତ ଲେଟ୍ ହେଲାଣି। ତ ଚାଲନ୍ତୁ ଯିବା।
ପଙ୍ଗତ ପଡ଼ିଆ।
ତ ଦେଖିପାରୁଥିବେ, ଏବେ ଆସିଲେ ମାନେ ଡଗରା ବଡ଼ଗୁଣ୍ଡି ଛକ। ଆଉ ଏଠି ଦେଖିପାରୁଥିବେ ଭାଇଙ୍କର ଗୁପଚୁପ ଦୋକାନ। ତ ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲେ ଆଉ ଆପଣଙ୍କ ରେସ୍ପନ୍ସ ଭଲ ଥିଲା, ସେଥିପାଇଁ ପୁଣି ପଳେଇ ଆସିଲେ ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟିକେ ଲୁଣ ଲାଗିବ। ଆହୁରି ଟିକେ ଲୁଣ ଲାଗିବ ବୋଧେ। ତ ଏବେ ଆମର ଗୁପଚୁପ୍ ଖିଆ ସରିଲା। ତ ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ବହୁତ ଲେଟ୍ ହେଲାଣି। ତ ଯେହେତୁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଛି, ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ।